ନମସ୍କାର, ଜୟ ଜଗନ୍ନାଥ। ଆଜିର କେତେ ଗୁଡ଼ିଏ ଜାଣିବା ବିଷୟରେ ଏଠାରେ କଥା ଅଛି। ସକାଳୁ ଏବଂ ସନ୍ଧ୍ୟାରେ ଘରର ମୁଖ୍ୟ ଦ୍ୱାର ଖୋଲା ରଖିବା ଉଚିତ। ଏହାଦ୍ୱାରା ଘରକୁ ସକାରାତ୍ମକ ଶକ୍ତିର ଉର୍ଜା ପ୍ରବେଶ କରିଥାଏ। ଘର ସୁଖ ସମୃଦ୍ଧି ମଧ୍ୟ ବୃଦ୍ଧି ହୋଇଥାଏ। ଘରେ କେବେ ହେଲେ କଣ୍ଟାଯୁକ୍ତ ଏବଂ କ୍ଷୀରଯୁକ୍ତ ଗଛ ଲଗାନ୍ତୁ ନାହିଁ। ଏହାଦ୍ୱାରା ଘରେ ନକାରାତ୍ମକ ଶକ୍ତି ବୃଦ୍ଧି ପାଇଥାଏ। ପୂଜା ସମୟରେ ଧୂପ ସହିତ ଦୀପ ଦୁଇଟି ଯାକ ଜାଳିବା ଉଚିତ। ଦୀପକୁ କେବେ ତଳେ ରଖି ଜାଳିବା ଉଚିତ ନୁହେଁ। ଦୀପ ତଳେ ଅରୁଆ ଚାଉଳ, ଫୁଲ ରଖି ଜାଳିବା ଅଧିକ ଶୁଭ ଅଟେ। ଶ୍ରୀକୃଷ୍ଣ କହିଛନ୍ତି, ମୃତ୍ୟୁର 4 ସେକେଣ୍ଡ ପୂର୍ବରୁ ମନୁଷ୍ୟ ଆଖି ଆଗରେ ସମ୍ପୂର୍ଣ୍ଣ ଜୀବନରେ କରିଥିବା ପାପ ପୁଣ୍ୟ କର୍ମ ଦେଖିପାରିଥାଏ। ଏହି 40 ସେକେଣ୍ଡରେ ଏହିସବୁ ଦେଖି ମଣିଷ ବିଚଳିତ ହୋଇପଡ଼େ। ସେ କହିବାକୁ ଚାହିଁଲେ ବି କିଛି କହିପାରେ ନାହିଁ। ଭୟରେ ତା'ର ଜୀବନ ଚାଲିଯାଇଥାଏ। ଗରୁଡ଼ ପୁରାଣ ଅନୁସାରେ ଯେଉଁ ବ୍ୟକ୍ତିଙ୍କର ଅକାଳ ମୃତ୍ୟୁ ହୋଇଥାଏ, ମନରେ ଆଉ କିଛି ଇଚ୍ଛା ରହିଯାଇଥାଏ, ସେହି ଆତ୍ମା ପ୍ରେତ ହୋଇ ଘୂରି ବୁଲିଥାନ୍ତି। ନାସ୍ତିକ ହେବା ଉଚିତ ନୁହେଁ। ଯେଉଁମାନେ ଭଗବାନଙ୍କୁ ମାନନ୍ତି ନାହିଁ, ଯେଉଁମାନେ ଧର୍ମକୁ ଡରନ୍ତି ନାହିଁ, ସେମାନଙ୍କ ମୁହଁ ଚାହିଁବା ଉଚିତ ନୁହେଁ। ଯେଉଁମାନେ ବାହାରକୁ ଯାତ୍ରା କରି ଘରକୁ ଫେରିବା ସମୟରେ ଖାଲି ହାତରେ ଫେରିଥାନ୍ତି, ସେହି ଘରର ସୁଖ ଶାନ୍ତି ଧୀରେ ଧୀରେ ନଷ୍ଟ ହୋଇଥାଏ। ଏହା ଏକ ଖରାପ ଅଭ୍ୟାସ ମଧ୍ୟ। ବାହାରକୁ ଗଲେ କିଛି ନା କିଛି ଘରକୁ ଆଣିବା ଉଚିତ। ରାତିରେ ଶୋଇବା ସମୟରେ ଘରର ସମ୍ପୂର୍ଣ୍ଣ ଘରକୁ ଅନ୍ଧାର କରି ଶୋଇବା ଉଚିତ ନୁହେଁ। ଏହାଦ୍ୱାରା ଘରେ ଅଲକ୍ଷ୍ମୀ ବାସ କରିଥାନ୍ତି। ଘରେ ନିଶ୍ଚୟ ଜିରୋ ପାୱାର ବଲ୍ବ ଲଗାଇବା ଉଚିତ। ଅନ୍ଧାର ଘରେ ଅଶୁଭ ଶକ୍ତିମାନେ ବାସ କରିଥାନ୍ତି। ଘରେ ଗାଈ, ବଳଦ ବଦଳରେ କୁକୁରକୁ ପାଳିଥାନ୍ତି ଯଦି ଜଣ ଗୋବରକୁ ମଧ୍ୟ ଅଶୁଭ ହୋଇଥାନ୍ତି। କାରଣ ଗୋବର ହେଉଛି ଶୁଦ୍ଧ ଏବଂ ପବିତ୍ର। କୌଣସି ବି ପୂଜା ପର୍ବାଣିରେ ଗୋବର ଦ୍ୱାରା ସ୍ଥାନ ପବିତ୍ର ହୋଇଥାଏ। ଗୋବର ବିନା କୌଣସି ବି ପୂଜା ଅସମ୍ଭବ ହୋଇଥାଏ। ଯେଉଁ ଲୋକମାନେ ଭୋର 4ଟାରୁ 5ଟା ମଧ୍ୟରେ ଉଠିଯାଆନ୍ତି, ସେମାନେ ସବୁ କାମରେ ସଫଳ ହୋଇପାରନ୍ତି। ସେମାନଙ୍କ ଉପରେ ସବୁବେଳେ ଠାକୁରଙ୍କର କୃପା ରହିଥାଏ। ଘର ବାଡ଼ିରେ ମଲ୍ଲି ଫୁଲ ଗଛ, ଚମ୍ପା ଗଛ, ଗଙ୍ଗଶିଉଳି ଗଛ ଲଗାଇଲେ ଏହିସବୁ ଫୁଲର ବାସ୍ନାରେ ଘରକୁ ସାପ ଆସିପାରେ। ତେଣୁ ଏହି ଗଛ ସବୁ ଘରେ ଲଗାଇବା ଉଚିତ ନୁହେଁ। ଯେବେ ବି ବିଛଣା ତଳେ ପଇସା ରଖୁନାହାନ୍ତି, କାରଣ ଏହା ଲକ୍ଷ୍ମୀ ଛଡ଼ା ଲକ୍ଷଣ ଅଟେ। ବିଛଣା ତଳେ କେବେ ବି ପଇସା ରଖିବା ଉଚିତ ନୁହେଁ। ଘରେ କେବେ ହେଲେ କଣ୍ଟାଯୁକ୍ତ ଏବଂ କ୍ଷୀରଯୁକ୍ତ ଗଛ ଲଗାନ୍ତୁ ନାହିଁ। ଏହାଦ୍ୱାରା ଘରେ ନକାରାତ୍ମକ ଶକ୍ତି ବୃଦ୍ଧି ପାଇଥାଏ। ପ୍ରତ୍ୟେକ ଦିନ ପୂଜା କରିବା ସମୟରେ ସକାଳେ ଏବଂ ସନ୍ଧ୍ୟାରେ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଏହା କଲେ ପରେ ମଙ୍ଗଳକାରୀ ହେବା ସହିତ ଶାନ୍ତିର ପରିବେଶ ସୃଷ୍ଟି ହୋଇଥାଏ। ଯଦି ଆପଣ ତିଳକ ମଥାରେ ଲଗାଇଥାନ୍ତି, ତେବେ ଶୋଇବା ପୂର୍ବରୁ ଧୋଇଦେବା ଉଚିତ। କେବେ ବି ତିଳକ ଲଗାଇ ଶୋଇବା ଉଚିତ ନୁହେଁ। ଏହା।
ଅଶୁଭ ହୋଇଥାଏ। ଭିକାରୀ କିମ୍ବା ଦିବ୍ୟାଙ୍ଗମାନଙ୍କୁ କେବେ ବି ଥଟ୍ଟା ପରିହାସ କରନ୍ତୁ ନାହିଁ। ଏହା କଲେ ଆପଣଙ୍କ ଉପରେ ପିତୃଙ୍କର ଖରାପ ପ୍ରଭାବ ପଡ଼ିଥାଏ। ରବିବାର ଦିନ କେବେ ବି ଆମିଷ ଖାଆନ୍ତୁ ନାହିଁ। ଅଧିକାଂଶ ଲୋକ ସେହିଦିନ ଆମିଷ ଖାଇଥାନ୍ତି। ସେହିଦିନ ସୂର୍ଯ୍ୟ ଦେବତାଙ୍କୁ ପୂଜା କରାଯାଇଥାଏ। ମନେ ରଖନ୍ତୁ, ସୂର୍ଯ୍ୟ ଅର୍ଥାତ୍ ରବି। ସେ ହେଉଛନ୍ତି ସମସ୍ତଙ୍କର ଗୁରୁ, ବ୍ରହ୍ମାଙ୍କ ପିତା ଏବଂ ନାରାୟଣଙ୍କ ଅବତାର। ସେଥିପାଇଁ ପ୍ରତିଦିନ ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଜଳରେ କିଛି ସିନ୍ଦୁର ପକାଇ ଅର୍ଘ୍ୟ ଦିଅନ୍ତୁ। ଯେଉଁ ଚୁଡ଼ି ଆପଣ ପିନ୍ଧୁଛନ୍ତି, ତାହା ଯଦି ଫାଟିଯାଇଛି, ତାହେଲେ ସେହି ଚୁଡ଼ିକୁ ହାତରୁ ସଙ୍ଗେ ସଙ୍ଗେ ବାହାର କରି ନିଜେ ପିନ୍ଧିଥିବା ପଣତ କାନିରେ ରଖି ତାକୁ ପାଣିରେ ଭସାଇ ଦିଅନ୍ତୁ। ଏହାପରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କ ମଜବୁତ ହେବା ସହିତ ଅଟୁଟ ରହିଥାଏ। ଦୁନିଆରେ ଦାନ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଦାନ ଦେବା ଦ୍ୱାରା ବହୁତ ପୁଣ୍ୟ ମିଳିଥାଏ। ତେବେ ଆସନ୍ତୁ ଜାଣିବା ସେଇ ଦାନ ବିଷୟରେ। ଦାନର 6ଟି ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଦାନ କ'ଣ? ଏକରେ ଅନ୍ନଦାନ, ଦୁଇରେ କନ୍ୟାଦାନ, ତିନିରେ ଗୋଦାନ ଏବଂ ଚାରିରେ ବିଦ୍ୟାଦାନ, ପାଞ୍ଚରେ ଭୂମିଦାନ ଏବଂ ଛଅରେ ରକ୍ତଦାନ। ଏସବୁ ଦାନ ମହତ୍ତ୍ୱପୂର୍ଣ୍ଣ ଅଟେ। ଘରେ ପଇସା ରଖିଥିବା ସ୍ଥାନରେ 9ଟି କଉଡ଼ି ରଖିବା ଉଚିତ। ତା ସହିତ ଗୋଟିଏ ତମ୍ବା ପଇସା ରଖିବା ଦ୍ୱାରା ଘରେ ଘରେ ଉନ୍ନତି ଆସିଥାଏ। ନମସ୍କାର, ଜୟ ଜଗନ୍ନାଥ।